ରାଜ୍ୟରେ ଏବେ ରାଜନୈତିକ ମାହୋଲ ରହିଛି ବେଶ୍ ସରଗରମ। ମତଦାନକୁ ଆଉ ଖୁବ୍ କମ୍ ସମୟ ବାକି ଥିବାରୁ ନେତା କରୁଛନ୍ତି ଜୋରଦାର ପ୍ରଚାର। ରାଜ୍ୟର ତିନି ପ୍ରମୁଖ ଦଳରୁ ଟିକେଟ୍ ପାଇବା ପରେ ନେତା ନିଜ ନିଜ ଅଞ୍ଚଳରେ ଏବେ କରୁଛନ୍ତି ନିଜ ନିଜର ଶକ୍ତି ପ୍ରଦର୍ଶନ। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ବିଜେଡି ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମ ଏବଂ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିତୁ ଠାକୁରମୁଣ୍ଡାରେ ନିଜ ଦଳର ଶକ୍ତି ପ୍ରଦର୍ଶନ କରିଛନ୍ତି। ବାସନ୍ତୀ ଭୁବନେଶ୍ୱରରୁ ଆସି ମୟୂରଭଞ୍ଜ ସୀମାରେ ପହଞ୍ଚିବା ପରେ ଗୋଡ଼ଭଙ୍ଗାଠାରୁ ଏକ ଶୋଭାଯାତ୍ରାରେ ଉଭୟ ପ୍ରାର୍ଥୀଙ୍କୁ ଠାକୁରମୁଣ୍ଡା ଅଣାଯାଇଥିଲା। ଠାକୁରମୁଣ୍ଡାରେ ଗତକାଲି 11ଟାରେ ପହଞ୍ଚିବା ପରେ ବଜାର ପରିକ୍ରମା କରିଥିଲେ ଦୁହେଁ। ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ସ୍ଲୋଗାନ ଦେଇ ରୁଗୁଡ଼ିବେଡ଼ା ପର୍ଯ୍ୟନ୍ତ ଯାଇ ବସନ୍ତ ପୈବର୍ତ୍ତୀଙ୍କ କଲ୍ୟାଣ ମଣ୍ଡପରେ ସାଧାରଣ ସଭାରେ ଯୋଗ ଦେଇଥିଲେ। କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ ବାସନ୍ତୀ। ଶୋଭାଯାତ୍ରା ସମୟରେ ବିଶିଷ୍ଟ ନେତା ଗିରିଧାରୀ ପୃଷ୍ଟି, ବସନ୍ତ କୁମାର ପୈବର୍ତ୍ତୀ, ବ୍ଲକ ସଭାପତି ନନ୍ଦକିଶୋର ବାରିକ, 18 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାକ୍ସିଂ, 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଡ଼େଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ସମୟା ପୂର୍ତ୍ତି, ଠାକୁରମୁଣ୍ଡା ବ୍ଲକ ଛାତ୍ର ସଭାପତି ନୀତିଶ ନନ୍ଦ, ଯୁବ ସଭାପତି ଯଯାତି ପଲେଇ, ଯୁବ ଉପସଭାପତି ସୁବୁଧ ବାରିକ, ସମାଜସେବୀ ଦୀପକ ନାୟକ ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିଥିଲେ।
ଅତି ଖୁସିର ଏବଂ ଆନନ୍ଦର ବିଷୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଯେଉଁ ବବି ଭାଇ, ତାଙ୍କୁ ମୁଁ ଠାକୁରମୁଣ୍ଡା ତରଫରୁ ପ୍ରଥମେ କୃତଜ୍ଞତା ଜଣାଉଛି, ଯେହେତୁ ସେ ଠାକୁରମୁଣ୍ଡା ଅଞ୍ଚଳକୁ ବିକାଶ ଧାରାରେ ବିକାଶିତ କରିଛନ୍ତି ଏବଂ ତାଙ୍କର ପସନ୍ଦର 2 ଜଣ MP ଏବଂ MLA candidate ଦେଇଛନ୍ତି। ଆମେମାନେ ଦଳୀୟ କର୍ମୀ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଏଥିରେ ସହଯୋଗ କରି କିପରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା, ଯୋଡ଼େ ଯୋଡ଼େ ଶଙ୍ଖ ବଜାଇବା ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସିଂହାସନରେ ଦେଖିବା, ଏହା ହିଁ ମୋର ଆହ୍ୱାନ ଆଜିକା ଦିନରେ।
କେନ୍ଦୁଝରର ସାଂସଦ ପ୍ରାର୍ଥୀ ହିସାବରେ ମୋ ଉପରେ ଆସ୍ଥା ବିଶ୍ୱାସ ରଖି ମୋତେ ପ୍ରାର୍ଥୀ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାଙ୍ଗକୁ ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ବବି ଭାଇ ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି ଯେ ସେମାନେ କେନ୍ଦୁଝର ଜିଲ୍ଲାର MLA ପ୍ରାର୍ଥୀ ହିସାବରେ ମୋତେ ବାଛିଛନ୍ତି। ଆଜି ଆମର କରଞ୍ଜିଆ, ମାନେ ଆମର ଠାକୁରମୁଣ୍ଡା ବ୍ଲକକୁ ଯେତେବେଳେ ଆସୁଥିଲୁ, ଆମେ ଠାକୁରମୁଣ୍ଡା ବ୍ଲକ ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠୁ ଆମେ ଆସିଲା ବେଳକୁ ଆମର କର୍ମୀମାନଙ୍କର ଯେଉଁ ପ୍ରକାରର ତାଙ୍କ ଭିତରେ ମାନେ ଗୋଟେ ଜୋଶ ଦେଖିବା ପାଇଁ ମିଳିଥିଲା, ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖିବା ପାଇଁ ମିଳିଥିଲା, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ବିଶ୍ୱାସ, ବିଜୁ ଜନତା ଦଳକୁ ଲୋକମାନଙ୍କର ଭଲ ପାଇବା ସେଇଠୁ ଅନୁମେୟ କରି ହେଉଥିଲା। ଏତେ ଖରାରେ ମଧ୍ୟ ଲୋକମାନେ ଆମକୁ ସାଦରରେ ପାଛୋଟି ଆଣିଥିଲେ, ଖରା ତରାକୁ ନ ମାନିକିରି। ଏବଂ ଏଠି କର୍ମୀ ସମ୍ମିଳନୀ ସମୟରେ ମଧ୍ୟ କର୍ମୀମାନଙ୍କ ଭିତର ଉତ୍ସାହ ମୁଁ ଦେଖିଛି। ଆଉ ଏଥର ନିଶ୍ଚିତ ଭାବରେ ମୁଁ ଯାହା ଆଶା କରୁଛି, MP segment Keonjhar ଜିଲ୍ଲାର 7ଟି ଯାକ କନଷ୍ଟିଚୁଏନ୍ସିର ବିଧାୟକ ପ୍ରାର୍ଥୀମାନେ ଜିତିବେ ଏବଂ ସାଂସଦ ମଧ୍ୟ ବହୁ ଭୋଟରେ ଜିତିବ, ଏ ବିଶ୍ୱାସ ମୋର ମାନେ ବର୍ତ୍ତମାନ ଦେଖାଦେଇଛି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍, ସମସ୍ତଙ୍କର ଆସ୍ଥା ଭାଜନ ହେଇପାରିଛି ମୁଁ, ଯାହାଫଳରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ନିଶ୍ଚିତ ଭାବରେ ଗତ 5 ବର୍ଷ ଭିତରେ 2 ବର୍ଷର ଯେଉଁ କୋଭିଡ଼ର ପ୍ରକୋପ, ତାରି ଭିତରେ ବାକି ରହିଲା 3 ବର୍ଷ। ସେ 3 ବର୍ଷ ଭିତରେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ତ ଲୋକଙ୍କର ଅସୁବିଧା ସୁବିଧାରେ ଭାଗିଦାରୀ ହେବା। ଏଇ 2024 ମସିହାର ଯେଉଁ ନିର୍ବାଚନ, ଆସନ୍ତା ମେ 25 ତାରିଖର ଯେଉଁ ମତଦାନ, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇ ଆସିଛି, ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା, ଏଇ କଥା ନେଇ ସବୁବେଳେ ବିଜୁ ଜନତା ଦଳ ଆଗେ ସମସ୍ତଙ୍କ ପାଖରେ ରହିଆସିଛି। ଠିକ୍ ସେଇଭଳିଆ ଆମେ ମଧ୍ୟ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ସେବା କରିପାରିବା।
ଏବଂ ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଗୁରୁଜନମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସେବା କରିବାର ସୁଯୋଗ ଦେବେ ବୋଲି ଆଶା କରୁଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।